ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
କାଲି ପୁରୀ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ଫୋନି। ସକାଳ 8ଟାରୁ 10ଟା ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ପ୍ରବଳ ବର୍ଷା ସାଙ୍ଗକୁ ବହିବ 180 କିଲୋମିଟର ବେଗରେ ପବନ। ସ୍ଥିତି ସମୀକ୍ଷା କଲେ ମୋଦି ଓ ନବୀନ। ପ୍ରକୃତିର କୋପରୁ ଧନଜୀବନ ସୁରକ୍ଷା ଲାଗି ଯୁଦ୍ଧକାଳୀନ ପ୍ରସ୍ତୁତି। 11 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରର ଲକ୍ଷ୍ୟ। ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧାଖାଦ୍ୟ ଯୋଗାଣ। ପବନ 50 କିଲୋମିଟର ଟପିଲେ କଟିବ ବିଦ୍ୟୁତ୍। ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ଲାଗି ବ୍ୟାପକ ସତର୍କତା। 18 ଓଡ୍ରାଫ୍, 25 ଏନ୍ଡିଆର୍ଏଫ୍ ସହିତ ଗ୍ରାଉଣ୍ଡରେ ଫାୟାର ସର୍ଭିସର 525 ଟିମ୍, କୋଷ୍ଟଗାର୍ଡ ଏବଂ ଆର୍ମି ମଧ୍ୟ ତୟାର। ଉଦ୍ଧାର କାର୍ଯ୍ୟ ଲାଗି ସଜାଗ ନେଭିର 3ଟି ସିପ୍। ବାତ୍ୟାକୁ ଦେଖି ଲୋକେ ଛାନିଆ। ଅତ୍ୟାବଶ୍ୟକ ସାମଗ୍ରୀ ସାଇତି ରଖିବା ଲାଗି ନାହିଁ ନଥିବା ବ୍ୟଗ୍ରତା। ପରିବା ବଜାରରୁ ପେଟ୍ରୋଲ ପମ୍ପ ସବୁଠି ଗ୍ରାହକଙ୍କ ଅସମ୍ଭବ ଭିଡ଼। କଳାବଜାରୀ ରୋକିବାକୁ ସରକାରୀ ନିର୍ଦ୍ଦେଶ ଜାରି। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଏଥର ପାସ୍ ହାର 83.4%। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। 499 ମାର୍କ ସହିତ ହଂସିକା ଶୁକ୍ଳା ଏବଂ କରିଶ୍ମା ଅରୋରା ଯୁଗ୍ମ ଟପ୍ପର। କାୟା ବଢ଼ାଇ ଉଗ୍ର ରୂପ ଧରି ଓଡ଼ିଶା ମୁହାଁ ହୋଇଛି ସାମୁଦ୍ରିକ ଝଡ଼ ଫୋନି। କାଲି ଓଡ଼ିଶା ଉପକୂଳରେ ରଚିବ ତାଣ୍ଡବ। ବୁଲେଟିନ୍ ଆରମ୍ଭ କରିବା ଫୋନି ସମ୍ପର୍କିତ ବିସ୍ତୃତ ଖବରରୁ। ଅତି ଭୟଙ୍କର ରୂପକୁ ନେଇ ଓଡ଼ିଶାର ନିକଟତର ହେଉଛି ସାମୁଦ୍ରିକ ଝଡ଼ ଫୋନି। ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଯେକୌଣସି ସମୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ପୁରୀ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 170ରୁ 180 କିଲୋମିଟର ରହିବାର ସମ୍ଭାବନା ରହିଛି। ଏବେ ପୁରୀଠାରୁ 275 କିଲୋମିଟର ଦୂରରେ ରହିଛି ଫୋନି। ଘଣ୍ଟାକୁ 17 କିଲୋମିଟର ବେଗରେ ମାଡ଼ି ଆସୁଛି ଫୋନି। ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସୁଦ୍ଧା 4.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିଦିଆଯାଇଛି। ମୋଟ 11.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ତେବେ ପୁରୀ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ପରେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ମୁହାଁଇବ। ଅଧିକାଂଶ ଜଳଭଣ୍ଡାର ଖାଲି ଥିବାରୁ ବନ୍ୟା ସ୍ଥିତି ସୃଷ୍ଟି ହେବନି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟା ଫୋନିର ପ୍ରଭାବରେ ଭୁବନେଶ୍ୱର ଏବଂ କଟକରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଏପରିକି 115 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପବନର ବେଗ 150 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ତା ସହିତ ଦିନ ତମାମ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଏମିତିକି ପ୍ରାୟ 300 ମିଲିମିଟର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ ଏବଂ 12ଟା ସୁଦ୍ଧା ଏହି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସମାପ୍ତ ହେବ ଏବଂ ଲ୍ୟାଣ୍ଡଫଲ୍ ହେବ ପୁରୀ ଟାଉନ୍ ପାଖାପାଖି ଅଞ୍ଚଳରେ ବା ପୁରୀ ଟାଉନରେ ଏବଂ ଲ୍ୟାଣ୍ଡଫଲ୍ର ସ୍ପିଡ୍ ରହିବ 170 to 185 kilometre ଏବଂ ଗାଷ୍ଟିଂ ୱିଣ୍ଡ, ଯେଉଁଟାକି ମ୍ୟାକ୍ସିମମ୍ ୱିଣ୍ଡ, ସେ 200 କିଲୋମିଟର ପ୍ରାୟ ରହିବ। ଏବଂ ଲ୍ୟାଣ୍ଡଫଲ୍ ହେଲା ପରେ ଏଇଟା ଖୋର୍ଦ୍ଧା, ତାପରେ କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇକି ମଧ୍ୟରାତ୍ରି ଆଡ଼କୁ ସେ ୱେଷ୍ଟବେଙ୍ଗଲ ଆଡ଼କୁ ମୁହେଇବ।
ସାମୁଦ୍ରିକ ଝଡ଼ ଫୋନି ଯେତିକି ପାଖାପାଖି ହେଉଛି, ଓଡ଼ିଶା ଉପକୂଳରେ ଆଶଙ୍କାରୁ ଛନକା ମଧ୍ୟ ସେତିକି ବଢ଼ି ଚାଲିଛି। ଆକାଶରେ କଳାହାଣ୍ଡିଆ ମେଘ ସାଙ୍ଗକୁ ଦିନ ତମାମ ରାଜ୍ୟର ଅଧିକାଂଶ ସ୍ଥାନରେ ଲାଗି ରହିଥିବା ତୁହାକୁ ତୁହା ବର୍ଷା ବାତ୍ୟାର ଆଗୁଆ ସୂଚନା ମଧ୍ୟ ଦେଇସାରିଛି। ତେଣୁ ତା ପୂର୍ବରୁ ଜୋରସୋରରେ ଚାଲିଛି ଧନଜୀବନ ସୁରକ୍ଷାର ଚେଷ୍ଟା। ଏଥର ପ୍ରାୟ 11 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ବେଳେ ସନ୍ଧ୍ୟା ସୁଦ୍ଧା 4.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ମିଳିଛି।
ପ୍ରଳୟମୁଖା ହୋଇ ମାଡ଼ି ଆସୁଛି ବାତ୍ୟା, ଆଉ ଇଏ ତାର ପୂର୍ବାଭାସ। ଉପକୂଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପବନ ସାଙ୍ଗକୁ ବର୍ଷା। ସାମୁଦ୍ରିକ ଝଡ଼ ଫୋନି ସ୍ଥଳଭାଗର ଯେତିକି ପାଖାପାଖି ହେଉଛି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ବିଭିନ୍ନ ସ୍ଥାନ ସାଙ୍ଗକୁ ରାଜଧାନୀ ଭୁବନେଶ୍ୱରରେ ବି ବେଳକୁ ବେଳ ବର୍ଷାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ନିକଟରେ ତିତଲି ବାତ୍ୟାକୁ ସାମ୍ନା କରିଥିବା ଗଜପତି ଜିଲ୍ଲାରେ ବି ଜାରି ରହିଛି ଅବିଶ୍ରାନ୍ତ ବର୍ଷା। ଆଉ ଇଏ ଥିଲା ସମୁଦ୍ର ସଂଲଗ୍ନ ଚନ୍ଦ୍ରଭାଗା ନୋଳିଆସାହି ବସ୍ତିରେ ଆଜି ଦିନ ସମୟର ଦୃଶ୍ୟ। ପ୍ରଶାସନ ପକ୍ଷରୁ ବାତ୍ୟା ଖବର ଘନ ଘନ ପ୍ରଚାର ସାଙ୍ଗକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକଙ୍କୁ ସତର୍କ କରୁଥିଲା ପୋଲିସ। ତେଣୁ ବେଳ ଥାଉ ଥାଉ ଘରଦ୍ୱାର ଖାଲି କରି ବାତ୍ୟା ଆଶ୍ରୟସ୍ଥଳୀ ମୁହାଁ ହୋଇଥିଲେ ବସ୍ତି ବାସିନ୍ଦା। ବୟସ୍କ, ଗର୍ଭବତୀ ମହିଳା ଓ ଛୋଟ ପିଲାଙ୍କୁ ଅଗ୍ରାଧିକାର ଭିତ୍ତିରେ ସ୍ଥାନାନ୍ତର ବ୍ୟବସ୍ଥା ହୋଇଥିବା କଥା ଶୁଣି ଡେରି ନକରି ତରତର ହୋଇ ମହିଳାମାନେ ବି ଛୁଆପିଲା ଧରି ସ୍କୁଲ ଘର ଏବଂ ଆଶ୍ରୟସ୍ଥଳକୁ ଚାଲି ଯାଇଥିଲେ। ସମାନ ଚିତ୍ର ଦେଖିବାକୁ ମିଳିଥିଲା ଚିଲିକାକୂଳ ବାଲୁଗାଁରେ। ତେଣେ ବାତ୍ୟା ପାଇଁ ପୁରୀ ସମୁଦ୍ରକୂଳ ବି ସମ୍ପୂର୍ଣ୍ଣ ଖାଲି କରିଛି ପ୍ରଶାସନ। ସ୍ୱର୍ଗଦ୍ୱାର ଅଞ୍ଚଳ ବେଳାଭୂମିରେ ଗଢ଼ି ଉଠିଥିବା ପର୍ଯ୍ୟଟନ ବଜାରର ପ୍ରାୟ 5000ରୁ ଅଧିକ ଦୋକାନ ଉଠାଇ ନିଆଯିବା ସହ ହୋଟେଲ ସବୁକୁ ଖାଲି କରିଦିଆଯାଇଛି। ଟ୍ରେନ୍ ଚାଲୁନଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କ ଲାଗି ପୁରୀରୁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ବ୍ୟବସ୍ଥା ହୋଇଛି। ତେଣେ ପର୍ଯ୍ୟଟକ ନଥିବାରୁ ଖାଁ ଖାଁ ହୋଇଯାଇଛି ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ।
ଲୋକମାନେ ସମସ୍ତେ ଯିବା ପାଇଁ ରାଜି ହେଇଛନ୍ତି, କାହିଁକିନା ଭୟଟା ସମୁଦ୍ରଟା ମାଡ଼ି ଆସିବ, ପବନ ଏତେ ଜୋରସେ ହେବ ବୋଲି ଲୋକମାନଙ୍କୁ କହିଛନ୍ତି। ସେ ବିଷୟରେ ଲୋକ ସମସ୍ତେ ଭୟ ହେଇକିରି ସମସ୍ତେ ଯିବା ପାଇଁ ରାଜି ହେଇକିରି ଅଛନ୍ତି।
ନୋଳିଆସାହିର ଗ୍ରାମବାସୀ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସହିତ ଆମେ ଗତ 2 ଦିନ ହେଲା ତାଙ୍କୁ ମାନେ ବୁଝେଇଥିଲୁ। ଏବେ ସେମାନେ ମଧ୍ୟ ସତର୍କ ହୋଇଛନ୍ତି। ଏହି ଅଞ୍ଚଳର ଯେତେ ଗର୍ଭବତୀ ସ୍ତ୍ରୀ, ବୃଦ୍ଧ ବୃଦ୍ଧା, ଛୋଟ ଛୁଆ ପିଲାମାନଙ୍କୁ ଆମେ ଆରମ୍ଭ କଲୁ ସିଫ୍ଟ କରିବା ପାଇଁ।
ଅବେଳରେ ସାଇକ୍ଲୋନ୍ ଫୋନି କଥା ଶୁଣି ଉପକୂଳବାସୀଙ୍କ ମନରେ ଯେତିକି ଶଙ୍କା ଥିଲା, ଅପରାହ୍ନରେ ଆକାଶରେ ବଡ଼ ବଡ଼ କଳାହାଣ୍ଡିଆ ମେଘଖଣ୍ଡ ଦେଖି ଛନକା ଆହୁରି ବଢ଼ିଯାଇଥିଲା। ଅମଳ ଶସ୍ୟକୁ କିଏ ତରତର ହୋଇ ସାଇତି ରଖୁଥିଲା ତ ଆଉ କିଏ ଉଜୁଡ଼ିଯିବା ପୂର୍ବରୁ ଆଗୁଆ ସଂଗ୍ରହ କରିନେଇଛି ବର୍ଷଯାକର ରୋଜଗାର। ଏ ଦୃଶ୍ୟ ପିପିଲି ଅଞ୍ଚଳର। ଅମଳର ଢେର ଆଗରୁ ପାନ ବରଜରୁ ଚାଷୀ ତୋଳି ନେବାକୁ ବାଧ୍ୟ ହୋଇଛି ଝୁଡ଼ି ଝୁଡ଼ି ପାନ। ଠିକ୍ ସେମିତି ପାନ ଭଳି ମୀନ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିବା ବାଲେଶ୍ୱର ଜିଲ୍ଲାର ମତ୍ସ୍ୟଜୀବୀଙ୍କର ବି ଠପ୍ ହୋଇଯାଇଛି ବେଉସା। ସମୁଦ୍ର ଅଶାନ୍ତ ଥିବାରୁ ମାଛ ମାରିଯିବାକୁ ବାରଣ କରାଯାଇଛି। ଆଉ କ୍ଷତିଗ୍ରସ୍ତ ହେବା ଭୟରେ ଡଙ୍ଗା ସବୁକୁ ବହୁ ଆଗରୁ ଶୁଖିଲା ସ୍ଥାନକୁ ନେଇ ଆସିଛନ୍ତି ମତ୍ସ୍ୟଜୀବୀ।
ଅକାଳରେ ବାତ୍ୟା ହେବା ସତ୍ତ୍ୱେ ବହୁତ ଭୟଭୀତ। ବର୍ଜବାଡ଼ି, ବିରି, ମୁଗ, ଗୋରୁ ଗାଈ ଜନା ଗଣ୍ଡା ଅଛନ୍ତି, ଏଗୁଡ଼ା ସମସ୍ତଙ୍କ ପାଇଁ ବିପଦ ପଡ଼ିବ ବୋଲି ଆମେ ଆତଙ୍କିତ।
ଆମେ ତ ବହୁତ ଆଶଙ୍କା ଭିତରେ ରହିଛୁ, ଭୟ ଭିତରେ ରହିଛୁ। ଆଉ ଆମର ତ ମତ୍ସ୍ୟଜୀବୀମାନଙ୍କୁ ସବୁ ଯିବା ଆସିବା ସମୁଦ୍ରକୁ ଯିବା ବନ୍ଦ କରିଦେଇଛୁ। ନୌକା ଲଞ୍ଚ କିଛି ଫିସିଂ ବନ୍ଦ ଅଛି, କାହାକୁ ଆଉ ଛାଡ଼ୁନୁ।
ସାମୁଦ୍ରିକ ଝଡ଼ ଫୋନି ଯୋଗୁଁ ପ୍ରଭାବିତ ହେବ ରାଜ୍ୟର ପ୍ରାୟ 17ରୁ ଅଧିକ ଜିଲ୍ଲା। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରକୋପ ଆଶଙ୍କା କରି ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ସାଇକ୍ଲୋନ୍ ସେଣ୍ଟରଗୁଡ଼ିକରେ ଆଶ୍ରୟ ନେଇଥିବା ଲୋକଙ୍କ ପାଇଁ ଆଜିଠୁ ଆରମ୍ଭ ହୋଇଛି ରନ୍ଧାଖାଦ୍ୟ ଯୋଗାଣ। ସରକାରୀ ସୂଚନା ଅନୁସାରେ ଏଥର 11 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ 4852ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଛି।
ଯାହା କିଛି ଆମର ଇଭାକୁଏସନ୍ ପ୍ରୋସେସ୍ ଚାଲିଛି, ତାକୁ ଆମେ ଏକ୍ସପେଡାଇଟ୍ କରିବାକୁ ପ୍ଲାନ୍ ରଖିଛୁ ଏବଂ ଜିଲ୍ଲାପାଳମାନେ ଯେଉଁ ଗତ ସୂଚନା ଅନୁସାରେ 11.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ଲାନ୍ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଲାଷ୍ଟ ରିପୋର୍ଟ ଆସିଥିଲା ଗୋଟେ ଘଣ୍ଟା ତଳେ, 4.5 ଲକ୍ଷ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି।
କୋଣାର୍କରୁ ଅରିନ୍ଦମ ଦାସ, ସଞ୍ଜୟ ପତି, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ବାଲୁଗାଁରୁ ଶକ୍ତିପ୍ରସାଦ ଓ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଫୋନିକୁ ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ତତ୍ପରତା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକରେ ସରକାରଙ୍କ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଫୋନି ପରେ ଥଇଥାନକୁ ନେଇ ବିଭିନ୍ନ ବିଭାଗର ସଚିବ ଏବଂ ଟେଲି ଯୋଗାଯୋଗ ପୁନରୁଦ୍ଧାର ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ସେପଟେ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ନିଯୁକ୍ତ 12 ଜଣ ଆଇଏଏସ୍ ଏବଂ 11 ଆଇପିଏସ୍ ମଧ୍ୟ ପହଞ୍ଚି ବାତ୍ୟା ମୁକାବିଲା ପ୍ରସ୍ତୁତିର ତଦାରଖ କରିଛନ୍ତି।
ଫୋନି ମୁକାବିଲା ପାଇଁ ସରକାରୀ ସ୍ତରରେ ଘନ ଘନ ବୈଠକ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ସ୍ତରରେ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତ ହେଉଛି ମୁକାବିଲାର ରୋଡମ୍ୟାପ୍। ଫୋନି ଓଡ଼ିଶା ଉପକୂଳ ଛୁଇଁବା ପୂର୍ବରୁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଗୃହ ସଚିବ, ପାଣିପାଗ ବିଭାଗ, ଏନ୍ଡିଆର୍ଏଫ୍ ଓ ଏନ୍ଡିଏମ୍ର ବରିଷ୍ଠ ଅଧିକାରୀଙ୍କ ସହ ବାତ୍ୟା ମୁକାବିଲା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ପରେ ପ୍ରଭାବିତ ରାଜ୍ୟର ଅଧିକାରୀଙ୍କ ସହ ସମନ୍ୱୟ ରଖି ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ରିଲିଫ ଓ ଥଇଥାନ ବାବଦରେ ତୁରନ୍ତ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଆଜି ଟେଲିକମ୍ ସର୍ଭିସ ପ୍ରୋଭାଇଡରଙ୍କ ସହ ସେମାନଙ୍କ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲା ଓ ପରବର୍ତ୍ତୀ ଥଇଥାନ ଓ ପୁନରୁଦ୍ଧାର କାର୍ଯ୍ୟ ନେଇ ସ୍ୱାସ୍ଥ୍ୟ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ଶକ୍ତି ଓ ପଞ୍ଚାୟତରାଜ ସଚିବଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟାକୁ ଦେଖି ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
All precautions have been taken for Cyclone Fani, for people to be evacuated, for food packets, etc., etc. I appeal to everyone to remain indoors tomorrow.
ଜିଲ୍ଲା ସ୍ତରରେ ମଧ୍ୟ ଘନ ଘନ ବୈଠକ କରି ବାତ୍ୟା ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଉପକୂଳ ଜିଲ୍ଲାର ଜିଲ୍ଲାପାଳ। ତେବେ ରିଲିଫ ଓ ପୁନରୁଦ୍ଧାର କାମ ତଦାରଖ ପାଇଁ ସରକାର 12 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ଏମାନେ ବାତ୍ୟା ଆସିବା ପୂର୍ବରୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତରଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ ଓ ଥଇଥାନ କାମର ତଦାରଖ କରୁଛନ୍ତି। ସେହିପରି 11 ଜଣ ବରିଷ୍ଠ ଆଇପିଏସ୍କୁ ମଧ୍ୟ ଫୋନି ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାକୁ ପଠାଇଛନ୍ତି ସରକାର।
ଟାଇଡାଲ ସର୍ଜ ଯେଉଁ 1.5 ମିଟରରୁ 2 ମିଟର ଜୁଆର ଆସିବ କୁହାଯାଉଛି, ତେଣୁ ଆମର ତିନୋଟି ଯାକ କୋଷ୍ଟାଲ ବ୍ଲକ ଆଫେକ୍ଟେଡ୍ ହେବ। କିନ୍ତୁ ତାପରେ ଯଦି ପୁରୀରେ ଲ୍ୟାଣ୍ଡଫଲ୍ ହେବ, ତେବେ ସାଇକ୍ଲୋନର ପାଥଟା ଆମର ଜଗତସିଂହପୁର, ବିରିଡ଼ି, ରଘୁନାଥପୁର ଏଇ ଉପର ଦେଇକି ଯିବ। ଦେଖିବାକୁ ଗଲେ ପୁରା ଆଠଟି ଯାକ ବ୍ଲକ ଆମର କ୍ଷତିଗ୍ରସ୍ତ ହେବେ। ତେଣୁ ଆଠଟି ଯାକ ବ୍ଲକକୁ ହାଇ ଆଲର୍ଟରେ ଆମେ ରଖିଛୁ।
ଆମର ଭଲନେରେବଲ୍ ଜାଗା ହେଲା ପୁରୀ ଡିଷ୍ଟ୍ରିକ୍ଟର ଅସ୍ତରଙ୍ଗ, କାକଟପୁର ଏସବୁ ଏରିଆ, ଆଉ ଚିଲିକାର ଯେଉଁ ମୁହାଣ ଅଛି, ସେ ମୁହାଣ ସାମ୍ନାରେ ଯେଉଁ ଗାଁ ସବୁ ଅଛି, ଯଦିଓ ପଥର ବନ୍ଧ କରାହେଇଛି ଲାଷ୍ଟ 3-4 ବର୍ଷ ତଳେ ଫାଇଲିନ୍ ପରେ, ତେଣୁ ପ୍ରିକସନାରୀ ମେଜର ହିସାବରେ ସମସ୍ତଙ୍କୁ ସିଫ୍ଟ କରାହେଉଛି ସେଫ୍ ଡିଷ୍ଟାନ୍ସକୁ, ଯେମିତି ଗୋଟେ ବି ଡେଥ୍ ହେବନି ଏଇ ଯେଉଁ ଜୁଆର ଯୋଗୁଁ ବା ସାଇକ୍ଲୋନ୍ ଯୋଗୁଁ।
ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ବି ବ୍ୟାପକ ବ୍ୟବସ୍ଥା ହୋଇଛି। ଏପରିକି ଆବଶ୍ୟକ ପଡ଼ିଲେ ପାଣି ଘେରରେ ଥିବା ଲୋକଙ୍କ ପାଇଁ ଏୟାର ଡ୍ରପିଂ ପାଇଁ ବି ସରକାର ପ୍ରସ୍ତୁତ ହୋଇଛନ୍ତି। ଖାଦ୍ୟ ଯୋଗାଣ ବିଭାଗ ତରଫରୁ 1 ଲକ୍ଷ ଲୋକଙ୍କ ପାଇଁ ଚୁଡ଼ା ଗୁଡ଼ ସହ ଅନ୍ୟ ଦରକାରୀ ସାମଗ୍ରୀ ବି ପ୍ୟାକ୍ କରି ରଖାଯାଇଛି। ରେଡକ୍ରସ ତରଫରୁ ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଛି।
ଆମେ ପ୍ରସ୍ତୁତ, ଆମର ଭଲେଣ୍ଟିୟର୍ସ ମାନେ ଆମର ଡ୍ରାଇ ଫୁଡ୍ ପ୍ରସ୍ତୁତ। ଆମର ଅନରେବୁଲ ଗଭର୍ଣ୍ଣର ଗଣେଶୀ ଲାଲଜୀ ଆମକୁ 2 ଦିନ ତଳେ ଡାକିଥିଲେ। ଆମେ ଦେଉଛୁ ଚୁଡ଼ା, ଗୁଡ଼, ଛତୁଆ, ତା ଛଡ଼ା ବିସ୍କେଟ୍, ଡିଆସିଲି, କ୍ୟାଣ୍ଡେଲ୍ ଏବଂ ପାଣି ଆସୁଛି, ବଟଲ, ପାଣି ବଟଲ।
ହୁଡହୁଡ, ପାଇଲିନ୍ ଓ ତିତିଲି ସମୟରେ ସମ୍ଭାବ୍ୟ ବିପତ୍ତିକୁ ମୁକାବିଲା ପାଇଁ ସରକାର ଆଗୁଆ ପ୍ରସ୍ତୁତି କରିଥିଲେ। ଏଥର ବି ବାତ୍ୟା ବେଳେ କିପରି ଜନଜୀବନ ହାନି ନ ଘଟେ ସେଥିପ୍ରତି ପାରୁ ପର୍ଯ୍ୟନ୍ତ ପ୍ରୟାସ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। Bureau report, OTV.
Fani landfall କରିବା ପରେ ସବୁଠାରୁ ବଡ଼ ଫୋକସ୍ ରହିବ ରିଲିଫ୍ ଏବଂ ରେସ୍କ୍ୟୁ ଅପରେସନ୍ ଉପରେ। ଏଥିପାଇଁ ସବୁ ସ୍ତରରେ ମଧ୍ୟ ସମସ୍ତ ତୟାରୀ ସରିଛି। ଉଦ୍ଧାର କାର୍ଯ୍ୟ ପାଇଁ କୋଷ୍ଟଗାର୍ଡ ସମେତ ନୌସେନା ଏବଂ ସ୍ଥଳସେନା ମଧ୍ୟ ପ୍ରସ୍ତୁତ ରହିଛି। 18ଟି ଓଡ୍ରାଫ୍, 25ଟି ଏନ୍ଡିଆର୍ଏଫ୍ ଟିମ୍ ସହିତ ଗ୍ରାଉଣ୍ଡରେ ପହଞ୍ଚି ସାରିଛନ୍ତି ଦମକଳ ବାହିନୀର 525 ଟିମ୍। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତୁରନ୍ତ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ନେଭିର 3ଟି ସିପ୍ ବାତ୍ୟା ଫୋନିର ପଶ୍ଚାତଧାବନ କରୁଛି।
ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଭାରୀ ବର୍ଷା ଏବଂ ପ୍ରବଳ ବେଗରେ ପବନ ସହ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ଅଗ୍ରସର ହେଉଛି।
ସାମୁଦ୍ରିକ ଝଡ଼ ଫୋନିର ମୁକାବିଲା ପାଇଁ ମହାତୟାରୀ। ସବୁଠୁ ଅଧିକ ଫୋକସ୍ ରେସ୍କ୍ୟୁ ଅପରେସନ। ସେଇଥିପାଇଁ ବିପତ୍ତି ଆସିବା ପୂର୍ବରୁ ଫୋନି ଫଣାରୁ ଧନ ଜୀବନକୁ ସୁରକ୍ଷିତ ରଖିବାକୁ ଜଳ, ସ୍ଥଳ, ଆକାଶ ସବୁଠି ସଜାଗ ସବୁ ଏଜେନ୍ସି। ଏନ୍ଡିଆର୍ଏଫ୍ଠୁ ନେଇ ODRAF, fire service, Indian coast guard, navy, ground ଜିରୋରେ ପୋଜିସନରେ ଏ ସବୁ ଟିମ୍ର ସଦସ୍ୟ। ସମସ୍ତଙ୍କ ଆଖି ଫୋନି ଲ୍ୟାଣ୍ଡଫଲ୍ କରିବାକୁ ଥିବା ପୁରୀ ଜିଲ୍ଲା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ, କାରଣ ସ୍ଥଳଭାଗରେ ମାଡ଼ ହେବା ପରେ ଏଇଠି ତାଣ୍ଡବ ରଚିପାରେ ଅତି ଭୀଷଣ ରୂପ ଧରି ମାଡ଼ି ଆସୁଥିବା ଫୋନି। ଏ ଦୃଶ୍ୟ ପୁରୀ କୋଣାର୍କ ଅଞ୍ଚଳର। ସବୁ ପ୍ରକାର ଜଟିଳ ପରିସ୍ଥିତିର ସାମ୍ନା କରିବାକୁ life boat, life buoy, genset ଓ କଟର ଭଳି ସାଜ ସରଞ୍ଜାମ ସହ ସଜ ହୋଇଛନ୍ତି ଫାୟାର ସର୍ଭିସର ସୁଦକ୍ଷ ଟିମ୍। କେବଳ ପୁରୀ ଜିଲ୍ଲାରେ ଏଇଭଳି 39ଟି ଟିମ୍ ସହ ପ୍ରଭାବିତ ହେବାକୁ ଥିବା ସବୁ ଜିଲ୍ଲାରେ ମୁତୟନ ଅଛନ୍ତି ମୋଟ 525 ଟିମ୍।
ପୂର୍ବରୁ ଆନ୍ଧ୍ରପ୍ରଦେଶ ଯାଇଥିଲୁ। ଏସବୁ କ୍ଷେତ୍ରରେ କାମ କରିକିରି ଆମର ଅନେକ ଏକ୍ସପିରିଏନ୍ସ ଅଛି। ଆଉ ତେଣୁକରି ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ସମସ୍ତ ପ୍ରକାର ଜନସାଧାରଣଙ୍କୁ ସହଯୋଗ କରାଇଦେବା ପାଇଁ ଆମ ପାଖରେ ଇକ୍ୱିପମେଣ୍ଟସ୍ ମଧ୍ୟ ଅଛି।
ଗ୍ରାଉଣ୍ଡରେ ଇଏ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ର ତୟାରୀ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ପ୍ରଭାବିତ ହେବାକୁ ଥିବା ସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ର ମୋଟ 25ଟି ଟିମ୍ ମୁତୟନ ଥିବା ବେଳେ ଷ୍ଟାଣ୍ଡ ବାଇ ମୋଡ୍ରେ ଅଛନ୍ତି ଆଉ 3ଟି ଟିମ୍। ସେହିପରି 18ଟି ଓଡ୍ରାଫ୍ ଟିମ୍କୁ ବାତ୍ୟା ପାଇଁ ମୁତୟନ କରାଯାଇ ସାରିଥିବା ବେଳେ ଆବଶ୍ୟକ ସ୍ଥଳେ ଆଉ 2ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି।
ବୋଟ୍ ଧରିକି ଆସିଛୁ, ଓବିଏମ୍ ଧରିକି ଆସିଛୁ, ତାର ଅନ୍ୟାନ୍ୟ ସବୁ ଯାହା ଯାହା ଦରକାର ଲାଇଫ୍ ବୟ ଧରିକି ଆସିଛୁ, ଲାଇଫ୍ ଜ୍ୟାକେଟ୍ ଧରିକି ଆସିଛୁ। ତାପରେ ଗଛ କାଟିବା ପାଇଁ ଆମେ ବି ବ୍ରାଞ୍ଚ କଟର ଏସବୁ ଧରିକି ଆସିଛୁ। ତାର ଯାହା ଯାହା ଆସେସୋରିଜ୍ ଦରକାର ସବୁ ଜିନିଷ ଧରିକି ଆସିଛୁ।
बोट हमारे पास है, कटिंग टूल्स हैं, मेडिकल फर्स्ट एड का सामान है और हमारे पास सबसे बड़ी बात है जो ट्रेंड जवान है हमारे साथ में है, जो किसी भी विकट परिस्थिति में जो फैनी तूफान है उसे निपटने के लिए तैयार है हम लोग।
ଉଦ୍ଧାର କାର୍ଯ୍ୟ ପାଇଁ ନୌସେନା ଓ ତଟରକ୍ଷୀ ବାହିନୀ ବି ପ୍ରସ୍ତୁତ। ତୟାରୀ ଏମିତି ଯେ ସମୁଦ୍ର ଭିତରୁ ବାତ୍ୟାକୁ ଅନୁଧାବନ କରୁଛି ନ୍ୟାଭିର 3ଟି ସିପ୍।
ବାତ୍ୟାର ଠିକ୍ ପଛେ ପଛେ ରହି ସ୍ଥଳଭାଗରେ ଫୋନି ଯେଉଁଠି ମାଡ଼ ହେବ ସଙ୍ଗେ ସଙ୍ଗେ ସୂଚନା ଦେବା ସହ ତୁରନ୍ତ ରିଲିଫ ଓ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିବେ ଏହି ତିନିଟି ସିପ୍ରେ ଥିବା ନେଭି କର୍ମଚାରୀ। ଏଥିସହ ବିଶାଖାପଟ୍ଟନମରେ 7ଟି ହେଲିକପ୍ଟର, ଡୋନିୟର ଭଳି 6ଟି ଏୟାରକ୍ରାଫ୍ଟ ମଧ୍ୟ ରିଲିଫ ରେସ୍କ୍ୟୁ ଅପରେସନ ପାଇଁ ପ୍ରସ୍ତୁତ ରହିଛି। ଚେନ୍ନାଇରୁ 4ଟି ସିପ୍ରେ ଆବଶ୍ୟକ ରିଲିଫ ସାମଗ୍ରୀ ଅଣାଯାଉଥିବା ନେଭି ପକ୍ଷରୁ କୁହାଯାଇଛି। ସେହିପରି ଏନ୍ଡିଏମ୍ଏର ସୂଚନା ଅନୁଯାୟୀ ଭୁବନେଶ୍ୱରରେ 2ଟି ହେଲିକପ୍ଟର ମହଜୁଦ ରଖିବାକୁ ନିଷ୍ପତ୍ତି ହୋଇଛି। ସହାୟତା ପାଇଁ ସ୍ଥଳସେନା ମଧ୍ୟ ଜାଗତିଆର ଅଛନ୍ତି। ଆର୍ମିର ଗୋଟିଏ ୟୁନିଟ୍ ଭୁବନେଶ୍ୱରରେ, ଅନ୍ୟଟି ରାଞ୍ଚିରେ ରହିଛି। ଗଭୀର ସମୁଦ୍ରରୁ କୋଷ୍ଟଗାର୍ଡର କର୍ମଚାରୀ ମତ୍ସ୍ୟଜୀବୀଙ୍କୁ କୂଳକୁ ଆଣିବାର ଅପରେସନ ସାରି ଦେଇଛନ୍ତି।
When the storm hits the land, उसके बाद कहां पर इमीडिएटली रिलीफ एफर्ट चाहिए, उसके लिए टीम्स निकल जाएंगी शिप से। 7 हेलीकॉप्टर और 6 फिक्स विंग एयरक्राफ्ट जो डॉनियर्स वगैरह हैं, वो विशाखापट्टनम में बिल्कुल स्टैंड बाय कंडीशन में खड़े हैं।
कि 2 हेलीकॉप्टर भुवनेश्वर में प्लेस किए जाएंगे इमीडिएट रिलीफ मटेरियल ड्रॉप करने के लिए। एनडीआरएफ ने ओडिशा एडमिनिस्ट्रेशन के साथ मिलकर 25 टीम्स को प्री पोजीशन किया है ओडिशा की वेरियस डिस्ट्रिक्ट्स में और ये बहुत क्लोजली काम कर रहे हैं ओडिशा एडमिनिस्ट्रेशन के साथ में कि जैसे जहां पे जरूरत पड़ेगी ये टीम्स तुरंत रिएक्ट करके मदद करेंगे।
କେବଳ ସେତିକି ନୁହେଁ, ପ୍ରଭାବିତ ଅଞ୍ଚଳରେ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 300ଟି ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ କରାଯାଇଛି, ଯେଉଁଥିରେ ଜଣେ ଲେଖାଏଁ ଡାକ୍ତର, ଫାର୍ମାସିଷ୍ଟ ଓ ଆଟେଣ୍ଡାଣ୍ଟ ରହିବେ। ଏଥିସହ ବିଦ୍ୟୁତ୍ ସେବା ପୁନର୍ବାହାଲ କରିବାକୁ ଶକ୍ତି ବିଭାଗ ପକ୍ଷରୁ 500 ଗ୍ୟାଙ୍ଗ ମୁତୟନ କରାଯାଇଛି। Bureau report, OTV.